ଏଥର 2025 ଦଶହରା ମାର୍କେଟରେ ଦୁଇ ଦୁଇଟା ଉପହାର। ପ୍ରଥମ ହେଲା ଚାରିଧାମ ଆଉ ଦୁଇ ନମ୍ବର ହେଲା ଚ୍ୟାଲେଞ୍ଜ। ଭାଇ ଓ ଭଉଣୀମାନେ, ଆଜି କଥା ହେବା ଗୋଟେ ନୂଆ ଆକ୍ସନ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସିଛି ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଫାଷ୍ଟ ଗ୍ଲିମ୍ସ ଟିଜର ଫାଇନାଲି ଆସିଯାଇଛି ଆଉ ସେଇ ବିଷୟରେ ଆଜି କଥା ହେବା। ଏଥିରେ ଷ୍ଟାର କାଷ୍ଟ, କ୍ୟାରେକ୍ଟର, ଷ୍ଟୋରି ଏବଂ ଅଡ଼ିଏନ୍ସ ମାନଙ୍କର ରିଆକ୍ସନ୍ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ କଥା ହେବା। ଆଉ ଏଇଥିରୁ ଆପଣମାନେ ଗେସ୍ କରିପାରିବେ ଆକ୍ଚୁଆଲି ଫିଲ୍ମଟା ହିଟ୍ ହେବ ନା ଫ୍ଲପ୍ ହେବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରି। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଏଇ ଭିଡ଼ିଓର ହୋଷ୍ଟ ଏବଂ ଆପଣମାନଙ୍କର ଦୋସ୍ତ ମୁଁ ସୁଧୀର କୁମାର ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଯେମିତିକି ମୁଁ କହିଥିଲି, ଚ୍ୟାଲେଞ୍ଜ ବିଷୟରେ କଥା ହେବା, ଚ୍ୟାଲେଞ୍ଜ ଫାଷ୍ଟ ଗ୍ଲିମ୍ସ ଟିଜର ବିଷୟରେ। ତ ଚାଲନ୍ତୁ ଏବେ ରିଆକ୍ଟ କରିବା। ଏଇ ଭିଡ଼ିଓରେ ରିଆକ୍ଟ କରିସାରିଲା ପରେ ଆପଣମାନେ ବହୁତ କିଛି ଜାଣିପାରିବେ ଫିଲ୍ମଟା ହିଟ୍ ହେବ ନା ଫ୍ଲପ୍ ହେବ ନା ଏଇ ଫିଲ୍ମ କାହିଁକି ଦେଖିବା କଥା, କେଉଁମାନେ ଅଛନ୍ତି, ସବୁକିଛି ଏଇ ଭିଡ଼ିଓରେ କଥା ହେବା। ତ ଚାଲନ୍ତୁ ଡେରି ନକରି ରିଆକ୍ଟ କରିବା। In associate with G Sarthak. Okay. Ardhendu ଭାଇଙ୍କ ଏଣ୍ଟ୍ରି, ମାନେ ଟ୍ରେନ୍ ଭିତରେ ଫାଇଟ୍, ୱାଓ। ପୁନିତ ସାର୍ଙ୍କ ଏଣ୍ଟ୍ରି, ୱାଓ, ବ୍ଲଡ୍ ସାଇଡ୍ରେ ବବି ମିଶ୍ର ଭାଇ। ଏ ଫିଲ୍ମ ବାय ସାଇ କିରଣ ମଙ୍ଗରାଜ। ଏଇ 2025 ଦଶହରାରେ ୱା ଭାଇ, ନେକ୍ସଟ ଲେଭେଲ ରହିଛି। ବିଶ୍ୱାସ କର, ବହୁତ ଏତେ ବଢ଼ିଆ ଲାଗିଲା, ଆଉ କ'ଣ କହିବି। ଚାଲ କଥା ହେବା। ପ୍ରଥମେ ତ ଆମେ କଥା ହେବା, ଛୋଟବେଳରୁ ଆମେ ଯାହାଙ୍କୁ ମହାଭାରତରେ ଦୁର୍ଯ୍ୟୋଧନ କ୍ୟାରେକ୍ଟର ଦେଖି ଦେଖି ଆସୁଥିଲେ, ସେ ଏବେ ଓଡ଼ିଆ ଲାଙ୍ଗୁଏଜରେ, ଓଡ଼ିଆ ଫିଲ୍ମରେ ଯେହେତୁ ଆକ୍ଟିଂ କରିବେ, ତାଙ୍କର କଥାବାର୍ତ୍ତାଠୁ ଧରିକି ସବୁକିଛି ଏବେ ଆମେ ଲାଇଭ୍ ଦେଖିବା। ତ ଏଇଟା ଗୋଟେ ଗର୍ବର କଥା ନା ଆମ ଓଡ଼ିଶା ପାଇଁ? ହଁ ଆଜ୍ଞା, ମୁଁ କଥା ହେଉଛି ସେ ଚ୍ୟାଲେଞ୍ଜ ଫିଲ୍ମରେ ଭିଲିଆନ କ୍ୟାରେକ୍ଟରରେ ଆସିଛନ୍ତି। ତ ଏଇଟା ଆମ ଓଡ଼ିଶା ପାଇଁ, ଓଡ଼ିଶା ଅଡ଼ିଏନ୍ସଙ୍କ ପାଇଁ ଗୋଟେ ସୌଭାଗ୍ୟର କଥା, କାହିଁକିନା ମହାଭାରତର ଦୁର୍ଯ୍ୟୋଧନ ଏତେ ବଡ଼ କଳାକାର, ଆମ ଓଡ଼ିଆ ଆର୍ଟିଷ୍ଟମାନଙ୍କର ରିଆକ୍ସନ୍ ବି ଆପଣମାନେ ଅନେକ ଇଣ୍ଟରଭ୍ୟୁରେ ଦେଖିଥିବେ। ଏତେ ବଡ଼ ଆକ୍ଟର ଥାଇକି ମଧ୍ୟ ସେ ଜମାରୁ ଗର୍ବ ଅହଙ୍କାର କିଛି ନାହିଁ। କିନ୍ତୁ ଆମ ଓଡ଼ିଆ ଆକ୍ଟର କିଛି କିଛି ଜଣ ଭାଇ ଅଛନ୍ତି ଭାଇ, ସେମାନଙ୍କର ଟିକେ ଗର୍ବ ବଢ଼ିଗଲାଣି। ତ ଛାଡ଼, ସେଟା ଅଲଗା କଥା। ଆଜି ଟିଜର ବିଷୟରେ କଥା ହେବା ମାନେ ଚାଲ ଷ୍ଟାର୍ଟ। ମେନ୍ ଲିଡ୍ ଭିଲିଆନ ହେଉଛନ୍ତି ପୁନିତ ଇସାର ସାର୍। ଏହି ଚ୍ୟାଲେଞ୍ଜ ଫିଲ୍ମରେ ଭିଲିଆନ ଅଛନ୍ତି। ସେ 1988 ମସିହାରୁ ମହାଭାରତରେ ସୁଟ୍ କରିକି ଅନେକ କାମ କରିଛନ୍ତି। ଅନେକ ଫିଲ୍ମରେ ଦେଖିବାକୁ ପାଇଥିବେ, ଅନେକ ଧାରାବାହିକରେ ଦେଖିବାକୁ ପାଇଥିବେ। ସେ ଏକାଧାରରେ ଜଣେ ଡାଇରେକ୍ଟର, ପ୍ରଡ୍ୟୁସର ଏବଂ ଏତେ ବଢ଼ିଆ ଆକ୍ଟର। ଓ ଏଥିରେ ଲିଡ୍ ହିରୋ ଅଛନ୍ତି ଅର୍ଦ୍ଧେନ୍ଦୁ ଭାଇ। ଅର୍ଦ୍ଧେନ୍ଦୁ ଭାଇ ଏକାଧାରରେ ସେ ଜଣେ ସୋସିଆଲ ୱାର୍କର ଏବଂ ଆକ୍ଟର, ପ୍ରଡ୍ୟୁସର ମଧ୍ୟ। ତାଙ୍କର ସବୁଠୁ ଚର୍ଚ୍ଚିତ ଫିଲ୍ମ ବ୍ଲାକମେଲ୍, ମୁଁ ପରଦେଶୀ ଚଢ଼େଇ ଏବଂ ଲାଷ୍ଟ ଇୟର ଦେଖିଥିବେ ଭିଲିଆନ। ସେ ଆକ୍ସନ୍ ମୁଡ଼ରେ ଏଣ୍ଟ୍ରି କରନ୍ତି ଏବଂ ଆକ୍ସନ୍ ସିନେମା କରିବାକୁ ଭଲ ପାଆନ୍ତି। ତ ଏଇ ଫିଲ୍ମ ଯେଉଁ ଅଛି ଚ୍ୟାଲେଞ୍ଜ, ଏଥିରେ ବି ଆପଣମାନେ ଦେଖିଥିବେ ଫୁଲ୍ ଆକ୍ସନ୍ ମୁଭିଟା ଅଛି। ସେ ଏଭଳି ଭାବରେ ପ୍ରତି ବର୍ଷରେ କିଛି ନା କିଛି ନୂଆ ନୂଆ ଫିଲ୍ମ ଆଣିକି ଦେଉଛନ୍ତି ଇଣ୍ଡଷ୍ଟ୍ରିକୁ। ଚ୍ୟାଲେଞ୍ଜ ଟିଜର ଦେଖିଲେ, ଲାଷ୍ଟକୁ ଏ ବିଷୟରେ କଥା ହେବା। ଏବେ ହିରୋଇନ୍ ବିଷୟରେ, ଏଲିନା ସାମନ୍ତରାୟ। ତାଙ୍କ ବିଷୟରେ କହିବାକୁ ଗଲେ ଏଲିନା ସାମନ୍ତରାୟ 2014ରେ କିଏ ହେବ ମୋ ହିରୋଇନ୍ରୁ ଜିତିକି କଣ୍ଟିନ୍ୟୁଅସଲି କାମ କରି ଆସୁଛନ୍ତି। ସେ ମଧ୍ୟ ପ୍ରତିବର୍ଷରେ କିଛି ନା କିଛି ହିଟ୍ ଫିଲ୍ମ ଦେଉଛନ୍ତି ଇଣ୍ଡଷ୍ଟ୍ରିକୁ। ସେଥିମଧ୍ୟରୁ ହେଲା ସେ 2016ରେ ଜଗା ହାତରେ ପଘା, ଲଭ୍ ଷ୍ଟେସନ, 2017 ମଧ୍ୟରେ ହିଟ୍ ଫିଲ୍ମ ଅଭୟ, କାବୁଲା ବାରବୁଲା, 2018ରେ ଟୋକାଟା ଫସିଗଲା, ଏଇଭଳିଆ ଫିଲ୍ମ ଦେଇ ଦେଇ ଆସିଛନ୍ତି। ଏବଂ ଲାଷ୍ଟରେ ଦେଖିଥିବେ ମାଲ୍ୟଗିରି, ପାୱାର, ଏଇଭଳିଆ ହିଟ୍ ସିନେମା ଦେଇକି ଇଣ୍ଡଷ୍ଟ୍ରିରେ କାମ କରି ଆସିଛନ୍ତି। ତାପରେ ଆଉ ଜଣେ ଲେଡି ଆକ୍ଟ୍ରେସ୍ ଅଛନ୍ତି, ସେ ହେଉଛନ୍ତି ଲିପି। ଲିପି ଅପାଙ୍କୁ ଅନେକ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରୁ ଯେଉଁ ଆଲବମ୍ କୁଇନ୍ ଭାବରେ ସେ ପରିଚିତ। ଅନେକ ଆଲବମ୍ କରିଛନ୍ତି, ଧାରାବାହିକ ବହୁତ କରିଛନ୍ତି, ଅନେକ ଫିଲ୍ମରେ ମଧ୍ୟ ଅଛନ୍ତି। ଦେନ୍ ଏବେ ରିଆଲିଟି ଶୋ ମଧ୍ୟ ଅନେକ କରିଛନ୍ତି। ସେ ମଧ୍ୟ ଏଇ ଫିଲ୍ମରେ ଅଛନ୍ତି ଏବଂ ବବି ମିଶ୍ର ଭାଇ ଅଛନ୍ତି ଆଣ୍ଡ ଭୂପିନ୍ଦର ଭାଇ ଅଛନ୍ତି। ଏଇସବୁ ବଢ଼ିଆ ବଢ଼ିଆ କଳାକାରମାନେ ଏଇ ଫିଲ୍ମରେ ଅଛନ୍ତି। ଟ୍ରେଣ୍ଡ ଆକ୍ଟରମାନେ, ଆଗଧାଡ଼ିର କଳାକାରମାନେ ଏଇ ଫିଲ୍ମରେ ଦେଖିବାକୁ ପାଇବା। ଆକ୍ଚୁଆଲି ଏଇ ଫିଲ୍ମଟା କାହିଁକି ଦେଖିବା କଥା? ଗୋଟିଏ ୟୁଥର ଷ୍ଟ୍ରଗଲ୍, ସତ୍ୟ ଆଉ ପ୍ରେମର ଫାଇଟ୍କୁ ଦର୍ଶାଯାଇଛି ଏଇ ଫିଲ୍ମରେ। ସେଇଥିପାଇଁ ବହୁତ କିଛି ମୋଟିଭେଟ୍ ମିଳିବ, ଡେଭଲପମେଣ୍ଟ ଜିନିଷ ଦେଖିବାକୁ ମିଳିବ, ବହୁତ କିଛି ନଲେଜ ମିଳିବ ଏ ଫିଲ୍ମ ଦେଖିଲେ। ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ସହିତ ଫିଲ୍ମଟା ଅଛି, କମେଡ଼ି ଛୁଙ୍କ ଅଛି। ଆପଣମାନେ ଦେଖିଥିବେ ଟ୍ରେନରେ ଯେଉଁ ଫାଇଟ୍ ହେଉଛି, ଗୋଟେ ସାଉଥ୍ ଲେଭେଲର ଫାଇଟ୍। କମେଣ୍ଟ ମଧ୍ୟ କରିଛନ୍ତି, ଦେଖିବେ, ଆଉ କିଛି ସମୟ ପରେ ଦେଖେଇବି। ଏଇଟା ଭାଇ ଓଡ଼ିଆ ସିନେମା ନୁହଁ, ଏଇଟା ହେଉଛି ସାଉଥ୍ ଭଳିଆ, ସାଉଥ୍ ଲେଭେଲର ସିନେମା। ଭିଜୁଆଲ୍ ଯେଉଁ ନିଆଯାଇଛି ଆଉ କଲର୍ ଗ୍ରେଡ଼ିଂ ଆଉ BGM, ଭାଇ ୱାଓ, ଜବରଦସ୍ତ, ମାନିବାକୁ ପଡ଼ିବ। ଏଇଭଳିଆ ସିନେମା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆସୁଛି। ଆକ୍ସନ୍ ବି ଦେଖିଥିବେ, ପୁରା ୟୁନିକ୍ ଷ୍ଟାଇଲରେ ଟ୍ରେନ୍ ଭିତରେ କେଉଁ ଭଳିଆ ଭାବରେ ଆକ୍ସନ୍ ଚାଲିଛି, ସେଇଟା ଭାଇ ଆମ ଅଡ଼ିଏନ୍ସ ମାନଙ୍କୁ ପୁରା ଏକଦମ ବାନ୍ଧିକି ରଖିବ। ମୁଁ ଯେମିତି କହିଥିଲି ଦୁଇ ଦୁଇଟା ଉପହାର, ପ୍ରଥମରୁ ମୁଁ ଚାରିଧାମ ବିଷୟରେ କହିଥିଲି, ସେଇଟାକୁ ମଧ୍ୟ ଆପଣମାନେ ବେଶ ଭଲ ପାଇବା ଦେଇଛନ୍ତି। ଏଇ ଟିଜର ଦେଖି ସାରିଲା ପରେ ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ, ଦୁଇ ଦୁଇଟା ଉପହାର ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ମିଳିବ। ତ ଆପଣମାନେ ନିଜେ ବହୁତ ଏକ୍ସାଇଟମେଣ୍ଟ ଥିବେ, ମୁଁ ଜାଣିଛି। ଗୋଟେ ସାଉଥ୍ ଲେଭେଲର ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମ ଓଡ଼ିଆଙ୍କ ପାଇଁ ଯଦି ମିଳିବ, ସେଇଭଳିଆ ସେଇ କଳାକାରମାନେ ଆସିକି, ମାନେ ଭାରତ ବର୍ଷରେ ପୁରା ହିନ୍ଦୁସ୍ତାନରେ ଯାହାଙ୍କୁ ମହାଭାରତରେ ଦୁର୍ଯ୍ୟୋଧନ ଭାବରେ ଦେଖି ଆସିଛନ୍ତି, ସିଏ ପୁଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କାମ କରିବେ। ଏତେ ବଢ଼ିଆ ବଢ଼ିଆ ଆଗଧାଡ଼ିର କଳାକାର ସବୁ ଅଛନ୍ତି। ତ ଫୁଲ୍ ପ୍ୟାକେଜ୍ ହେଇକି ଅଛି ଭାଇ, କମେଡ଼ି ଛୁଙ୍କ, ଗୀତ, ଆକ୍ସନ୍, ଇମୋସନ୍, ଡ୍ରାମା, ବଢ଼ିଆ ଷ୍ଟୋରି। ତ ନିହାତି ଭାବେ ଫିଲ୍ମ ହିଟ୍ ହେବା କଥା। ଆଉ ଦୁଇ ନମ୍ବର ଜିନିଷ ହେଲା, ଯେହେତୁ ଦୁଇ ଦୁଇଟା ଫିଲ୍ମ ଆସୁଛି, ପ୍ରଥମେ ହେଲା ଚାରିଧାମ, ସେଟା ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଏବଂ ଆମ ଓଡ଼ିଶାର କଲଚରକୁ ନେଇକି କରାଯାଇଛି। ତ ଦୁଇଟା ଭିତରୁ ଦୁଇଟା ଫିଲ୍ମ, ଆକ୍ଚୁଆଲି ମୁଁ ଭାବେ କି ଗୋଟେ ଦିନରେ ଦୁଇ ଦୁଇଟା ଫିଲ୍ମ କାହିଁ ପଡ଼ୁଛି? ମାନେ ଅଲଗା ଅଲଗା ଦିନରେ ପଡ଼ିଲେ ମେ ବି କାହାକୁ କମ୍ପିଟିସନ୍ ଭଳିଆ ଫିଲ୍ ହେବ ନାହିଁ, ଲୋକ ନିହାତି ଭାବେ ଦେଖିବେ। କିନ୍ତୁ ଗୋଟେ ଦିନରୁ ଦୁଇଟା ଫିଲ୍ମ ପଡ଼ିଲା ବେଳକୁ ଭାଇଙ୍କ ଫ୍ୟାନ୍ ସେପଟେ ଏବଂ ଅର୍ଦ୍ଧେନ୍ଦୁ ଭାଇଙ୍କ ଫ୍ୟାନ୍ ଏପଟେ, ଏଇଭଳିଆ ଗୋଟେ ହେଇଯାଉଛି। ତ କହିବାକୁ ଚାହିଁବି, ଆମ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି, ଆମେମାନେ ସମସ୍ତେ ସପୋର୍ଟ କରିବା କଥା ଏବଂ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବା କଥା। ଏଇଥିପାଇଁ ଆମେମାନେ ସମସ୍ତେ ଫିଲ୍ମ ଦେଖିବା କଥା। ଆଉ ଯଦି ମୋ କଥାରେ ଆପଣମାନେ ଏକମତ, ତାହେଲେ କିଛି କହିବାକୁ ଚାହୁଁଥିବେ, ତାହେଲେ ନିହାତି ଭାବେ କମେଣ୍ଟ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ନହେଲେ ମୋ ଇନଷ୍ଟାଗ୍ରାମ ଆଇଡି sudhirkumar92କୁ ଯାଇକି ଡାଇରେକ୍ଟ DM କରିପାରିବେ। ଏବେ ଫ୍ୟାନ୍ସ ମାନଙ୍କ ଏବଂ ଅଡ଼ିଏନ୍ସ ମାନଙ୍କର ରିଆକ୍ସନ୍ ଦେଖିବା କମେଣ୍ଟରେ। ତ ଆକ୍ଚୁଆଲି କ'ଣ ଅଛି? ସୁପର। ଆପଣ ନିଜେ ଦେଖିପାରୁଥିବେ କେଉଁ ଭଳିଆ ଏକ୍ସାଇଟେଡ୍ ଅଛନ୍ତି ଆମ ଦର୍ଶକମାନେ। କିଛି ଜଣ କହିଛନ୍ତି, ଏଇଭଳିଆ ଆକ୍ସନ୍ ସିନେମା, ଏଇଭଳିଆ ବିଗ୍ ବଜେଟ୍ ସିନେମା ଅନୁଭବ ଭାଇଙ୍କୁ କାହିଁ ମିଳୁନି? ଅନୁଭବ ଭାଇ କରିବା କଥା, ଅରବିନ୍ଦ ଭାଇଙ୍କୁ କାହିଁକି ଦେଲେ? ଏଇଭଳିଆ କହିଛନ୍ତି କିଛି ଜଣ। ଆଉ ବହୁତ ଜଣ କହିଛନ୍ତି, ଭାଇ, ଏଇଟା ଓଡ଼ିଆ ଫିଲ୍ମ ନୁହଁ, ଏଇଟା ହେଉଛି ସାଉଥ୍ ଲେଭେଲ୍, ତେଲୁଗୁ ଲେଭେଲର ଫିଲ୍ମ। ବିଶ୍ୱାସ କର ଭାଇ, କଲର୍ ଗ୍ରେଡ଼ିଂ ସତରେ ବହୁତ ଭଲ ଅଛି, BGM ବି ବହୁତ ବଢ଼ିଆ ଲାଗୁଛି, ଆଉ ଯେଉଁ ଭିଜୁଆଲଟା ନେଇଛନ୍ତି ପୁରା ଅଲଗା ଲେଭେଲର ଲାଗୁଛି। ଏଇ ଭାଇ ଜଣକ ବଢ଼ିଆ କଥା କହିଛନ୍ତି, କାହିଁକି ନା ଯେଉଁମାନେ ସମାଜରେ ଭଲ କାମ କରୁଛନ୍ତି, ସେଇଭଳିଆ କଳାକାରକୁ, ସେଇଭଳିଆ ଆର୍ଟିଷ୍ଟମାନଙ୍କୁ ଆମେମାନେ ନିହାତି ସପୋର୍ଟ କରିବା କଥା। ଆଉ ଦୁଇ ନମ୍ବର ଜିନିଷ ହେଲା କି ଅର୍ଦ୍ଧେନ୍ଦୁ ଭାଇ ଅନେକ ଜଣଙ୍କୁ ହେଲ୍ପ ମଧ୍ୟ କରିଛନ୍ତି, ସୋସିଆଲ ୱାର୍କର ମଧ୍ୟ ସେ ଜଣେ, ତାଙ୍କୁ ସପୋର୍ଟ କରିବା ନିହାତି ଦରକାର। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଶେଷ କରୁଛୁ। ପୁଣି ଦେଖା ହବ ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।